ଚାଷୀ ପ୍ରସଙ୍ଗକୁ ନେଇକି ଯେମିତି ଭାବରେ ଗୋଟିଏ ପଟେ କଂଗ୍ରେସ କହୁଛି ମୁଲତବୀ ପ୍ରସ୍ତାବ ଆଣିଛି, ଅନ୍ୟପଟେ ଆଜି ହୋହାଲା ବିଜୁ ଜନତା ଦଳ କଲା, ଏ ବାସ୍ତବିକ ଆନ୍ତରିକତା ଅଛି ନା ଖାଲି ହୋହାଲାରେ?
ବନ୍ଦ କରିବା ନାହିଁ ବାଟ, ଏ ବନ୍ଦ କରିବା ନାହିଁ ବାଟ। ଦେଖିଲେ ଏମିତି କଲେ, ଗୋଟେ ହୁଆ କଲେ ତ ବନ୍ଦ ହେଇଯାଏ, ବନ୍ଦ ହେଇଯିବ, ଆଉ କଣ ଅଛି?
ଆପଣ ଚାଷୀ ମାରଣ ନୀତି କରୁଛନ୍ତି, ଯେତିକି ଧାନ ସଂଗ୍ରହ କଥା କରିବା କଥା କରିପାରିଲେ ନାହିଁ, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏ ପ୍ରସଙ୍ଗ ପ୍ରତି ଆପଣ ସମ୍ବେଦନଶୀଳ ନୁହନ୍ତି?
ଆମେ ତ ଟୋଟାଲ ଡାଟା ସହିତ ଆସିଥିଲୁ, ପୁରା ଡାଟା ସହିତ ଆମେ ଆସିଥିଲୁ। ଆମେ ତାଙ୍କୁ ପ୍ରସ୍ତାବ ଦେଉଲୁ। ସେମାନେ ଶାସକ ଦଳର ଥିଲେ ବେଳେ ପଳାୟନପନ୍ଥୀ, ବର୍ତ୍ତମାନ ବିରୋଧୀ ଦଳ ରହିଲେ ବି ପଳାୟନପନ୍ଥୀ। ନା ପ୍ରଶ୍ନ ପଚାରିବାର କ୍ଷମତା ରହୁଛୁ, ନା ଉତ୍ତର ଦେବାର କ୍ଷମତା ରହୁଛୁ। ପ୍ରଶ୍ନ ପଚାରିଛନ୍ତି ଯଦି ଆମେ ଯେତେବେଳେ କହିବା ପାଇଁ ଯାଉଛୁ ତାକୁ କହୁନାହାନ୍ତି। ଯେତେବେଳେ ହୁଆ କରିବାର ଅଛି ଯେ କଂଗ୍ରେସ ବାଲାଙ୍କ ସାଙ୍ଗରେ ମିଶି ଯାଉଛନ୍ତି, ବିଜେଡି କଂଗ୍ରେସ ଭାଇ ଭାଇ। ଯେତେବେଳେ କିଛି ପ୍ରସଙ୍ଗକୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାର ଅଛି, ଦି ଜଣ ମିଶି ଯାଉଛନ୍ତି। ଆରେ ଭାଇ, ମୁଲତବୀ ପ୍ରସ୍ତାବ ଆଣିଛ, ମୁଲତବୀ ପ୍ରସ୍ତାବର ଆଲୋଚନା କରିବାର ନାହିଁ ଯଦି ତାକତ ନାହିଁ, ମୁଲତବୀ ପ୍ରସ୍ତାବ ଆଣୁଛ କାହିଁକି?
ଆପଣ କହୁଛନ୍ତି କଂଗ୍ରେସ ବିଜେଡି ଭାଇ ଭାଇ, କଂଗ୍ରେସ ଅଭିଯୋଗ କରୁଛି ବିଜେଡି ବିଜେପି ଭାଇ ଭାଇ।
ଆଉ ତ ହଲ୍ ଯେତେବେଳେ ହାଉସ ଭିତରେ ଯେତେବେଳେ ହୁଆ କରୁଥିଲେ, ସେ କିଏ କିଏ ମିଶି କରୁଥିଲେ? ବିଜେପି ବାଲା ହୁଆ କରୁଥିଲେ କି? ବିଜେପି ବାଲା ବସିଥିଲେ ସିଟ୍ରେ, ସେ ଦି ଜଣ ମିଶି କରୁଥିଲେ। ଇଏ ନାରା ଦଉଥିଲେ, ସେ ଜୟ କରୁଥିଲେ, ସେ ମୁର୍ଦାବାଦ କରୁଥିଲେ, ଜିନ୍ଦାବାଦ କରୁଥିଲେ, ଏଇସବୁ କରୁଥିଲେ। କିଏ କରୁଥିଲେ ଆପଣ ଦେଖିଛନ୍ତି ନିଜେ।
ବିଜେଡି ଅଭିଯୋଗ କରୁଛି ସ୍ପଷ୍ଟ ଭାବରେ ଆପଣ ଦଉନାହାନ୍ତି କି କେତେ ଚାଷୀଙ୍କୁ ଦେଲେ, ଆପଣ ସବସିଡି ଦେଲେ, କେତେ ଚାଷୀଙ୍କୁ କ୍ଷୟକ୍ଷତି ଆକଳନରେ ଦେଲେ।
ମୁଁ ଓପେନ ଡିବେଟ୍ ପାଇଁ ଡାକୁଛି, ତାଙ୍କର କିଏ ଅଛି ଲିଡର ତାକୁ ଡାକନ୍ତୁ, ମୋ ସାଙ୍ଗରେ ଓପେନ ଡିବେଟ୍ରେ ବସିବ। ଯଦି ମୁଁ ତାଙ୍କୁ ଉତ୍ତର ନ ଦେଇପାରିବିନି, ମୁଁ ଆସେମ୍ବଲି ଭିତରକୁ ପଶିବିନି। ଆପଣ ସେମାନେ ପ୍ରତିବର୍ଷ ଯେତିକି ଧାନ କିଣନ୍ତି, ମାର୍ଚ୍ଚ ମାସ 25 ତାରିଖ ପର୍ଯ୍ୟନ୍ତ କିଣନ୍ତି, ଆମେ ଫେବୃଆରୀ ମାସ 12 ତାରିଖ ବେଳକୁ ତାଠାରୁ ଅଧିକ ଧାନ କିଣି ସାରିଲୁଣି। ଏବଂ ସେମାନେ 30 ଦିନରେ ତାଙ୍କ ଟୋକନ ଲ୍ୟାପ୍ସ କରିଯାଏ, ଆମେ 15 ଦିନ ଆହୁରି ଗ୍ରେସ୍ ପିରିୟଡ଼ ଦେଇଛୁ।
କଟନୀ ଛଟନୀ ମନା କରିଥିଲେ ସରକାର ପରେ।
ଶୁଣନ୍ତୁ, କଟନୀ ଛଟନୀ କଥା ଯୋଉ କହୁଛନ୍ତି, କଟନୀ ଛଟନୀ ପାଇଁ ଆମେ ବର୍ତ୍ତମାନ ଗ୍ରେନ୍ ଆନାଲାଇଜର ଦେଇଛୁ, କିନ୍ତୁ ସବୁ ପ୍ୟାକ୍ସକୁ ଦେଇପାରିନାହୁଁ। ବର୍ତ୍ତମାନ ସେଠି ମ୍ୟାନୁଆଲ ଆନାଲାଇଜର ହଉଛୁ। ପୁଣି କଟନୀ ଛଟନୀ ନ କରିବା ପାଇଁ ଆମେ ଜଣେ ଜଣେ କ୍ୱାଲିଟି ଆନାଲାଇଜର ଦେଇଛୁ। ପ୍ରାୟ ପାଖାପାଖି 2000 କ୍ୱାଲିଟି ଆନାଲାଇଜର ଯାଇଛନ୍ତି, ସେମାନେ ସବୁ କ୍ୱାଲିଟି ଟେଷ୍ଟ କରିବେ। ଯୋଉ ଚାଷୀମାନଙ୍କର କଟନୀ ଛଟନୀ ହଉଛୁ, ସେମାନେ ତାଙ୍କ ଧାନଟା ସେ ଗ୍ରେନ୍ ଆନାଲାଇଜ ପରେ ଆନାଲାଇଜ କରିକି ତା ସାର୍ଟିଫିକେଟଟା ନିଅନ୍ତୁ। ସେଥିରେ ଯଦି ନ ଆସିଲା, ତାହେଲେ ସେମାନେ କଟ୍ କରିପାରିବେନି। ଆମ ଲୋକ ସଚେତନ ହେବା ଦରକାର। ଲୋକ ଦେଖୁଛନ୍ତି ଯେ ମୋର ଧାନ ଖରାପ ଅଛି, ସେ ସେଠି ଯାଇକି କମ୍ପ୍ରମାଇଜ କରିଯାଉଥିବ। କେଇଠି କେଇଠି ଯଦି ଏକଥା ହଉଥିବ, ସେ ତ ଆମ ସରକାରଙ୍କ ଲୋକ। ପ୍ରତି ମଣ୍ଡିରେ ଜଣେ ମଣ୍ଡି ଅଫିସର ଅଛି, ଜଣେ ନୋଡାଲ ଅଫିସର ଅଛି, ଜଣେ ସୁପରଭାଇଜିଂ ଅଫିସର ଅଛି, ଆପଣ ସେଥିରେ ଆରଏମସିର ସେକ୍ରେଟାରୀ ଅଛି, ଗ୍ରେନ୍ ଆନାଲାଇଜର ଅଛି, ଆପଣ ବିଭିନ୍ନ କଥା ବ୍ୟବସ୍ଥା
ସବୁ ଧାନ ନେବେ, କିନ୍ତୁ ଧାନ ପଡି ରହିଛି।
ନା, ଧାନ ନିଆ ହଉଛି, କିନ୍ତୁ ସେଟା ଯୋଉ ଗତିରେ ହବା କଥା ସେ ଗତିରେ ହୋଇପାରୁନି। କାହିଁକି ନା ଆଜି 13 ତାରିଖ ସୁଦ୍ଧା ଆମେ ତାଙ୍କଠାରୁ ପ୍ରାୟ ପାଖାପାଖି ବର୍ତ୍ତମାନ ସୁଦ୍ଧା 58 ଲକ୍ଷ ମେଟ୍ରିକ ଟନ୍ ଆମେ ଧାନ କିଣି ସାରିଲୁଣି। ତ ସେମାନେ ମାର୍ଚ୍ଚ ମାସ 54 ଲକ୍ଷ 52 ଲକ୍ଷ କିଣୁଥିଲେ। ପ୍ରୋବ୍ଲେମ କଣ ନା ମିଲର ଖୋଲୁନାହାନ୍ତି ସେ। ଆମେ ଏବେ 39ଟା ମିଲର ନୂଆ ମିଲରଙ୍କୁ ଖୋଲିବା ପାଇଁ ଆମେ ଦେଇଛୁ ଯେ ମିଲର ଖୋଲ। ଯଦି ମିଲର ଅଧିକା ନ ହେବେ, ଯେ ଧାନ ଅଧିକା ଆସୁଛି, ଚାଷୀ ଅଧିକା ଆସୁଛନ୍ତି, ଧାନ ରହିବ କି? ଆପଣ ମିଲରଙ୍କ ଗୋଡାଉନର ଜାଗା ନାହିଁ, ଆରଏମସିର ଗୋଡାଉନ ନାହିଁ। ଗୋଡାଉନ ତିଆରି କରିବା ପାଇଁ ଆମେ ପ୍ରସ୍ତାବ ଦେଇକି ଗୋଡାଉନ ତିଆରି ଆରମ୍ଭ ହେଲାଣି। ମିଲର ଅଧିକା 39ଟା ଭର୍ତ୍ତି କରିଛୁ। ତା ସହିତ ଅଧିକ ଧାନ କିଣିବା ପାଇଁ ଆମେ ତାଙ୍କୁ 15 ଦିନ ଗ୍ରେସ୍ ପିରିୟଡ଼ ଦେଇଛୁ। ଯଦି ବାଇଚାନ୍ସ କିଏ ନ ଦେଇପାରିଲା, 15 ଦିନ ପର୍ଯ୍ୟନ୍ତ ଆହୁରି ଦେଇପାରିବ। ଅଧିକ 13 ତାରିଖ ସୁଦ୍ଧା ଆମେ 58 ଲକ୍ଷ ମେଟ୍ରିକ ଟନ୍ କିଣି ସାରିଲୁଣି। ସେମାନେ ବିଗତ ବର୍ଷ ମାନଙ୍କରେ ସବୁ ରେକର୍ଡ କ୍ରସ୍ କରିଛି।
ଶେଷ ପ୍ରତିକ୍ରିୟା ନେବି। କୁହାଯାଉଛି କି ଚାଷୀଙ୍କୁ ଗୋଲାପୀ ସ୍ୱପ୍ନ ଦେଖେଇଲେ ଦୁଇଗୁଣିତ ଆୟ ହବ, କିନ୍ତୁ ସେମିତି କିଛି ହେଲା ନାହିଁ।
ଆମେ ଗୋଲାପୀ ସ୍ୱପ୍ନ ଦେଖେଇଥିଲେ, ବର୍ତ୍ତମାନ ତାଙ୍କୁ ସୁନେଲି ବାସ୍ତବତା ଦଉଛୁ। ତା ଉପରକୁ ଆହୁରି। ସେମାନେ ଗୋଲାପୀ ଦେଖାନ୍ତି, ତାଙ୍କୁ କଳା ଛବି ଦେଖାନ୍ତି। ଆମେ ସୁନେଲି। ଆପଣ ବର୍ତ୍ତମାନ ଦେଖନ୍ତୁ, 13,000 କୋଟି ଟଙ୍କା ଆମେ ଦେଇସାରିଲୁଣି, 500 କୋଟି ଟଙ୍କା ବର୍ତ୍ତମାନ ଇନପୁଟ ସବସିଡି ଦେଇସାରିଲୁଣି। ଆଉ ଇଏ ତ 13 ତାରିଖ ହେଇଛି, ଇଏ ଫେବୃଆରୀ ମାସରେ ଆହୁରି 15 ଦିନ ଅଛି।
ଅଭିଯୋଗ ନେଇ ଏତେ ହୋହାଲ୍ଲା କଣ ପାଇଁ?
ଅଭିଯୋଗ ହେଲା ଯେ କାମ ଲୋକଙ୍କ ପାଖକୁ ନ ଯାଉ କଥାଟା। ଯଦି ପ୍ରକୃତର ସତ୍ୟ ଉପରେ ଆପଣ ଗୋଟେ ଢାଙ୍କୁଣୀ ପକେଇବା ପାଇଁ ଚେଷ୍ଟା କରିବେ, ତାହେଲେ ଗୋଟେ କିଛି କହିବେ।
ଗୃହ ଚାଲିପାରିବନି 3 ମିନିଟ ଯଦି ଆମେ ଦିନ ତମାମ ଦେଖିବା, ଇଏ ତାହେଲେ ତ ଇଏ କାହାର କ୍ଷତି ହଉଛି?
ଆପଣ ଦେଖନ୍ତୁ, ବିଧାୟକ ମାନଙ୍କର ତାଙ୍କର ଯେଉଁ ସାମ୍ବିଧାନିକ କ୍ଷମତା, ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଯେ ପ୍ରଶ୍ନ କାଳରେ ନିହାତି ସେ ପ୍ରଶ୍ନଟେ ପଚାରିବ। ବିଧାୟକ ଏଇ ସ୍ୱପ୍ନ ନେଇକି ବିଧାୟକ ଆସିଛି ଏବଂ ପ୍ରଶ୍ନଟାରେ ସେ ଉତ୍ତର ମନ୍ତ୍ରୀମାନଙ୍କ ପାଖରୁ, ବିଭାଗ ପାଖରୁ ଚାହିଁବ, ତାକୁ ସେମାନେ କ୍ଷୁଣ୍ଣ କରୁଛନ୍ତି। ଆଉ ଯୋଉ ବିଧାୟକମାନେ ବା ଯୋଉ ଦଳୀୟ ବିଧାୟକମାନେ ବା ଯୋଉ ଦଳର ନେତାମାନେ ଅନ୍ୟ ବିଧାୟକମାନଙ୍କର ତାଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକଳାପକୁ ବ୍ୟାଘାତ କରୁଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ ବୋଲି କହିକିରି ହୁଆଲା କରିକି ମାଇକି ଟାଣୁଛନ୍ତି, ସେମାନେ ମୁଁ ଭାବୁଛୁ ଯେ ବିଧାୟକମାନଙ୍କ ପ୍ରତି ଅବିଚାରଟା ଗୋଟେ ସେମାନଙ୍କୁ ଅପରାଧ ଭିତରେ ଗଣିତ ହେବା ଦରକାର।
ବହୁତ ଧନ୍ୟବାଦ।
ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ। ଆମ ସହିତ ରହିଥିଲେ ସନ୍ତୋଷ ଖଟୁଆ। କହିଲେ କି ଆମେ ଗୋଲାପୀ ସ୍ୱପ୍ନ ଦେଖେଇଥିଲୁ, କିନ୍ତୁ ଯଦି ଦେଖିବା ସୁନେଲି ବାସ୍ତବତା ଦେଖାଉଛୁ। ଆଉ ଯୋଉ ଅଭିଯୋଗ ଆଣୁଛି ବିଜୁ ଜନତା ଦଳ, ଖୋଲା ଡିବେଟକୁ ଆସନ୍ତୁ, ସେ ତାର ପୂର୍ଣ୍ଣାଙ୍ଗ ଉତ୍ତର ମଧ୍ୟ ରଖିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।